ନମସ୍କାର, ଜୟ ଜଗନ୍ନାଥ। ମୁଁ ଟେଲି କିଚେନକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ ଦେଖିବା। କିନ୍ତୁ ସକାଳର ଭିଡ଼ିଓଟା ମୁଁ ଦେଖାଇ ପାରିନି ଆପଣମାନଙ୍କୁ। ମୋ ଝିଅ ଆଜି ହଷ୍ଟେଲକୁ ଯାଇଥିବାରୁ ମୁଁ ଟିକେ ବ୍ୟସ୍ତ ଥିଲି, ସକାଳ ଭିଡ଼ିଓ ମୁଁ ଟିକେ ଦେଖାଇ ପାରିନି। ଦ୍ୱିପହରର ଖାଦ୍ୟ ତିଆରି କରୁଛି, ଦେଖନ୍ତୁ। ଆଜି ଟିକେ ପନିର ଖାଇବାକୁ ଇଚ୍ଛା ହେଲା। ମୋ ଦେଢ଼ଶୁର ଆଜି ଯାଇଥିଲେ ମୋ ଝିଅକୁ ଛାଡ଼ିବାକୁ ହଷ୍ଟେଲକୁ। ମୁଁ ଫୋନ୍ କଲି, ଆପଣ ଭାଇ ଆଣନ୍ତୁ ଟିକେ ପନିର ଖାଇବା। ଭାଇ ଆଣିକି ଆସିଲେ ପନିର, ଏଇନା ବନାଉଛି ଦେଖନ୍ତୁ। ପନିର ପୋଟଳ, କୋବି ସବୁ ଭାଜିକି ରଖିଦେଇଛି। ଏବେ ପନିରଟା ଭାଜୁଛି। ଦେଖନ୍ତୁ, ଏବେ ସବୁ ଜିନିଷ ସବୁ ପରିବା ପନିର ସବୁ ଛାଣିକି ରଖିଦେଇଛି। ଏବେ ଷ୍ଟାର୍ଟ କରିବା ତରକାରୀ ପାଇଁ। ଏଇଟା ସବୁ ଗୋଟା ମସଲା ଟିକେ ପକାଇବା। ବାଟିକି ରଖିଥିଲି ଟମାଟୋ, ଅଦା, କଞ୍ଚା ଲଙ୍କା, କାଜୁ। ପେଷ୍ଟ କରି ରଖିଦେଇଥିଲି। ଟିକେ ମସଲା କଷି ହେଇଗଲା ପରେ ସେଥିରେ ଆଉ ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ରେଡ଼୍ ଚିଲି, ହଳଦୀ ପାଉଡ଼ର, ପନିର ମସଲା, କରି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇବା। ଲାଷ୍ଟ ଗୋଟେ ଗରମ ମସଲା ପକାଇବି। ତାକୁ ଟିକେ ଭଲ ଭାବରେ କଷିବାକୁ ଛାଡ଼ିବା। କଷି ହେଲା ପରେ ଏଥିରେ ସବୁ ଜିନିଷ ପକାଇବା। ଟିକେ କଷି ହେଲା ପରେ ଦେଖନ୍ତୁ, ମସଲାଟା କଷି ହେଇଗଲାଣି। ଏବେ ଆ ଦେହରେ ଅମୁଲ ପାଉଡ଼ର ଗୋଳେଇକି ଟିକେ ଦେଇଦେବା। ଆଉ ଟିକେ କଷିଦେବା। ତାପରେ ଆ ଦେହରେ ସବୁ ପରିବା ପକାଇବା। ଦେଖନ୍ତୁ, ପରିବା ସବୁ କଷି ହେଇଗଲେ। ଏବେ ଆ ଦେହରେ ପାଣି ଦେଇଦେବା। ଫୁଟିଲା ପରେ ପନିର ପକାଇଦେବା। ଦେଖନ୍ତୁ, ଫୁଟିଗଲେ। ଆ ଦେହରେ ଏବେ ପନିର ପକାଇଦେବା।
ମାଙ୍କଡ଼ ଡେଇଁକିରି ତ ତାର ଓହଳିଛି, ଆଗରୁ ଓହଳିଥିଲା, ଆଉ ମାଙ୍କଡ଼ କାଲି ଡେଇଁକିରି ପୁରା ସେଇ ମେସିନ୍ ପାଖରେ ଯୋଉ ନାଇଲି ପଡ଼ିଆରେ ଗାଡ଼ିଆ ପୁରା।
ଓହ୍ଲାଇବା ପରେ ଗରମ ମସଲା ପକାଇଦେବା, କସ୍ତୁରୀ ମେଥି ଟିକେ ପକାଇଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଯାଇଛି ପନିର ତରକାରୀ ଆମର। ଏବେ ତା ଦେହରେ କସ୍ତୁରୀ ମେଥି, ଗରମ ମସଲା ପକାଇଦେବା। ତାପରେ ସର୍ଭ କରି ଦେଖ ଜାଣିବା କେମିତି ଲାଗୁଛି।